ବୃଦ୍ଧାଙ୍କୁ କମ୍ବଳ ଓ କୁନି କୁନି ପିଲାମାନଙ୍କୁ ଶୀତବସ୍ତ୍ର ସହ ପାଠ୍ୟ ଉପକରଣ ବଣ୍ଟନ କଲା ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗ୍ରୁପ୍ ଓଡିଶା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତର ଅନେକ ଅସହାୟ ପରିବାରର ବୃଦ୍ଧାମାନଙ୍କୁ କମ୍ବଳ, ଶୁଖିଲା ଖାଦ୍ୟ ଏବଂ ତତ୍ସହିତ ସେଠାକାର କୁନି କୁନି ପିଲାମାନଙ୍କୁ ଶୀତବସ୍ତ୍ର ସହ ପାଠ୍ୟ ଉପକରଣ ବଣ୍ଟନ କରିଛନ୍ତି ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗ୍ରୁପ୍ ଓଡିଶା। ଜିଲ୍ଲା ସଭାପତି ମାନସ ରଞ୍ଜନ ପଣ୍ଡା, ଉପସଭାପତି କାହ୍ନୁ ପାତ୍ର, ବପୀନା ବେହେରା, ସନ୍ତୋଷ ସାହୁ, ବଳରାମ ନାୟକ, ପ୍ରକାଶ ମୁଦୁଲି, ପ୍ରିୟତମା ମଲ୍ଲିକ, ଆଲୋକ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କରିଥିଲେ। ଏଥି ବ୍ୟତୀତ ପୁରୀ ବଡ଼ଦାଣ୍ଡରେ ଓ ସମୁଦ୍ର କୂଳେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଦାଢ଼ି, ଚୁଟି ଓ ନଖ କାଟିବା ସହ ଗାଧୋଇ ଦେଇ ନୂତନ ବସ୍ତ୍ର ପିନ୍ଧାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରନ୍ତି। ଅସହାୟ ନିରାଶ୍ରୟଙ୍କୁ ଅର୍ଦ୍ଧରାତିରେ କମ୍ବଳ ସହ ଖାଦ୍ୟ ବଣ୍ଟନ କରନ୍ତି। ଗତ ବର୍ଷଠାରୁ ଏହି ବର୍ଷ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଜିଲ୍ଲାର ସମସ୍ତ ହସ୍ପିଟାଲ, ବଜାର, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ମନ୍ଦିରମାନଙ୍କରେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ସଂଗଠନର ଅଧ୍ୟକ୍ଷ ଶିବଶଙ୍କର ଦାଶ କହିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।